ବିଡ଼ା ବିଡ଼ା ଟଙ୍କା ସହ କେଜି କେଜି କଏନ୍। ସିଲ୍ ଖୋଲି ନଥିବା ଏ ନୋଟ୍ କୌଣସି ବ୍ୟାଙ୍କରେ ରଖାଯାଇ ନାହିଁ। ଲୁଟେରାଙ୍କଠାରୁ ପୋଲିସ ଏ ଟଙ୍କା ଜବତ କରିଛି। ଆଉ ଏମାନେ ହେଉଛନ୍ତି ଲୁଟେରା ସୋମନାଥ ଜେନା, ଦୀପ୍ତିରଞ୍ଜନ ବଳିୟାର ସିଂ, ଆଶିଷ କୁମାର ଦାସ ଓ ସ୍ମୃତିରଞ୍ଜନ ସିଂ। ଗତ 31 ତାରିଖ ରାତିରେ ନିଜକୁ ପୋଲିସ ପରିଚୟ ଦେଇ ବ୍ୟବସାୟୀ ଉଦୟଭାନୁ ବିଶ୍ୱାଳଙ୍କର ଦୁଇ ସହଯୋଗୀ ଶମ୍ଭୁନାଥ ସାହୁ ଏବଂ ଧର୍ମେନ୍ଦ୍ର ରେଡ୍ଡୀଙ୍କଠାରୁ 11 ଲକ୍ଷ ଟଙ୍କା ଓ ତିନୋଟି ଗାଡ଼ି ଲୁଟି ନେଇଥିଲେ। ଏନେଇ ଅଭିଯୋଗ ପାଇବା ପରେ ଇନଫୋ ଭ୍ୟାଲି ଥାନାର ସ୍ପେଶାଲ ଟିମ୍ ଏହି ଚାରି ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 9,69,000 ଟଙ୍କା ସହିତ ଗାଡ଼ି ଓ ମୋବାଇଲ ଜବତ କରିଛି।
11 ଲକ୍ଷ ଟଙ୍କା ଏବଂ ତାଙ୍କର ମୋବାଇଲ ଫୋନ୍ ଏବଂ ତାଙ୍କର ଯେଉଁ ଗାଡ଼ି, ଟୁ ହ୍ୱିଲର ଗାଡ଼ି, ସେଟାକୁ ଲୁଟ୍ କରି ନେଇଥିଲେ। ଚାରିଜଣ ଯାକ ଯେଉଁ ଆକ୍ୟୁଜ୍ଡ, ତାଙ୍କୁ ଗିରଫ କରିଛନ୍ତି ଏବଂ ତିନିଟା ଯାକ ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ସେମାନଙ୍କଠୁ ଟୋଟାଲ କ୍ୟାସ୍ 9,69,000 ଟଙ୍କାର କ୍ୟାସ୍ ସିଜ୍ କରାଯାଇଛି।
ରାଜଧାନୀର ଶାସ୍ତ୍ରୀ ନଗରରେ ରହୁଥିବା ଉଦୟଭାନୁ ଖୁଚୁରା ଟଙ୍କା କାରବାର କରନ୍ତି। ବଡ଼ ନୋଟ୍ ବଦଳରେ ଖୁଚୁରା ଦେଇ କମିଶନ ପାଆନ୍ତି। ଗତ 31 ତାରିଖରେ ଛତ୍ରପୁରରୁ ଟଙ୍କା ଆଣି ଭୁବନେଶ୍ୱର ଆସୁଥିଲେ ଉଦୟ। ଏ ସମୟରେ ମୁଖ୍ୟ ଅଭିଯୁକ୍ତ ନିଜର ଦୁଇ ସହଯୋଗୀ ସହିତ ନିଜକୁ ପୋଲିସ ପରିଚୟ ଦେଇ ଏ ଲୁଟ୍ କରିଥିଲେ। ପୋଲିସକୁ ସୂଚନା ନ ଦେଇ ଏତେ ପରିମାଣର ନଗଦ ଟଙ୍କା ଆଣି ଏତଲାକାରୀ କିଭଳି ଭୁବନେଶ୍ୱର ଆସୁଥିଲେ, ସେ ନେଇ ଛାନଭିନ୍ କରୁଛି ପୋଲିସ। ଅନ୍ୟପଟେ ଜବତ ଟଙ୍କାକୁ ଉଦୟ ଭାନୁଙ୍କୁ ଫେରସ୍ତ କରିଛି ପୋଲିସ।
ପିତାପଲ୍ଲୀ ଓଭରବ୍ରିଜ୍ ପାଖକୁ ଗଲେ। ପିତାପଲ୍ଲୀ ଓଭରବ୍ରିଜ୍ରୁ ଦୁଇ ଜଣଙ୍କୁ ଡିରେକ୍ସନ୍ ଆମ ଦୁଇ ଜଣଙ୍କର ଅଲଗା ଅଲଗା କରିଦେଲେ। ଜଣକୁ ନେଇଗଲେ ବରୁଣେଇ ଜଙ୍ଗଲକୁ, ଆଉ ଜଣକୁ ନେଇଗଲେ ସେଇ ଡାହାଣ ପଟେ ଭିତରେ ଅଛି ଗୋଟେ ଗଳି ଭିତରେ ଗୋଟେ ଜଙ୍ଗଲ ଅଛି, ଗୋଟେ ଫ୍ୟାକ୍ଟ୍ରି ଅଛି, ତା ଭିତରକୁ ନେଇଗଲେ। ସେତେବେଳକୁ ସେଠୁ ଡରିକି ଦୌଡ଼ିକି ପଳେଇଲୁ ଆମେ। ଆଉ ନାଇଁ, ଏବେ ମାନେ କ'ଣ କି ଇଲେକ୍ସନ୍ ଅଛି ବୋଲି ଆଗକୁ ଆସିବନି ବୋଲି ସେ ନେଇ ଏଥର ମାନେ ଅଧିକା ଟିକେ ନେଇ ଆସୁଥିଲୁ, ନହେଲେ ଆଗରୁ ଅଳ୍ପ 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 ଆଣୁ ଆମେ।
ସେମାନଙ୍କର ଏଇଟା ବିଜନେସ୍ ହିଁ ଥିଲା। ସେମାନେ ଯେଉଁ ବଡ଼ ଟଙ୍କା ଦେଇ ଛୋଟ ଟଙ୍କା କ୍ୟାସ୍ ଯେଉଁ କଏନ୍ ହିସାବରେ ସପ୍ଲାଇ କରୁଥିଲେ ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟକୁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ଯେଉଁମାନେ ଏମିତି ନେଉଛନ୍ତି ହାଇ କ୍ୟାସ୍, ଦେନ୍ ପୋଲିସକୁ ଇଣ୍ଟିମେସନ୍ ଦେଲେ that will be much better.
ଏବେ ନିର୍ବାଚନ ସମୟ ଆଇନକୁ ହାତକୁ ନେଇ ଲୁଟ୍, ଡକାୟତି ଭଳି ଘଟଣା ବଢ଼ୁଛି। ତେଣୁ ଲୁଟେରାଙ୍କୁ ଦଫା 110 ଏବଂ ଦଫା 107ରେ ତୁରନ୍ତ ଗିରଫ କରିବାକୁ ଚେତାବନୀ ଦେଇଛନ୍ତି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।